ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଗକୁ ଦୀପାବଳି ଆସୁଛି, ଘରେ ଘରେ ପିଠା ଓ ମିଠାର ଆସର ଜମିବ। ତେଣୁ ସେଥିପାଇଁ ଚାଲନ୍ତୁ ଆମେ ଆଜି ପ୍ରସ୍ତୁତ କରିବା ଚାଉଳର କାକରା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଦୀପାବଳିରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ସାମଗ୍ରୀ ଲିଷ୍ଟ ଦେଖିନେବା। ପ୍ରଥମେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲରେ ଫୁଲ୍ ବାଉଲ ଚାଉଳ ଗୁଣ୍ଡ ନେଇଛି। ଏଇଟା ମାର୍କେଟର ଚାଉଳ ଗୁଣ୍ଡ। ଓ ଠିକ୍ ସେଇ ସେମ୍ ସାଇଜ୍ର ବାଉଲରେ ମୁଁ ଫୁଲ୍ ବାଉଲ ପାଣି ନେଇଛି, ଗୁଡ଼ ନେଇଛି ପାଖାପାଖି 40ରୁ 50 ଗ୍ରାମ, ଗୋଟେ ଚାମଚ ମୁଁ ଏଠି ପାନମହୁରି ନେଇଛି ଓ ଲୁଣ ନେଇଛି ସ୍ୱାଦ ଅନୁସାରେ। ଆପଣ ଏଠି ଗୁଡ଼ ଜାଗାରେ ଚିନି ବି ବ୍ୟବହାର କରିପାରିବେ। ମୁଁ ଏଠି ଗ୍ୟାସ୍ରେ ଗୋଟେ ଟପ୍କୁ ଗରମ ହେବା ପାଇଁ ରଖିଦେଇଛି। ସେଥିରେ ଆମେ ମେଜର୍ କରି ନେଇଥିବା ପାଣିକୁ ଅଜାଡ଼ି ନେବା। ସେଥିରେ ଆମେ ଗୁଡ଼ ଆଡ଼୍ କରିନେବା, ଲୁଣ ଓ ପାନମହୁରିକୁ ମଧ୍ୟ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ଏହାର ଲିଡ଼୍କୁ କଭର୍ କରିନେବା ଓ ପାଣିକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ମେଜର୍ କରି ନେଇଥିବା ଚାଉଳ ଗୁଣ୍ଡରୁ ଗୋଟେ ଚାମଚ ଚାଉଳ ଗୁଣ୍ଡକୁ ଆମେ 2 ଚାମଚ ପାଣିରେ ଭଲ ଭାବରେ ଗୋଳାଇ ନେବା ଓ ଏହି ମିକ୍ସଚରକୁ ଆମେ ଜନ୍ତୁଣି ପ୍ରସ୍ତୁତ କରିବା ପୂର୍ବରୁ ପାଣିରେ ମିକ୍ସ କରିବା। ବର୍ତ୍ତମାନ ପାଣି ଆମର ଫୁଟିଗଲାଣି, ଆପଣ ଦେଖିପାରୁଥିବେ ଗୁଡ଼ ବି ଭଲ ଭାବରେ ମେଲ୍ଟ ହୋଇଯାଇଛି। ଆମେ ଏବେ ସେଥିରେ 2 ଚାମଚ ପାଖାପାଖି ରିଫାଇଣ୍ଡ ଅଏଲ୍ ଆଡ଼୍ କରିବା। ଆପଣ ରିଫାଇଣ୍ଡ ଅଏଲ୍ ଜାଗାରେ ଘିଅ ବି ଆଡ଼୍ କରିପାରିବେ। ଏହାଦ୍ୱାରା ଆମର ଜନ୍ତୁଣିରେ ଲମ୍ସ ଆସିବନି ଏବଂ ଯେଉଁ ଚାଉଳ ଗୁଣ୍ଡ ଓ ପାଣିର ମିକ୍ସଚର ପ୍ରସ୍ତୁତ କରୁଥିଲେ ତାହାକୁ ମଧ୍ୟ ଆମେ ଏଥିରେ ଆଡ଼୍ କରିନେବା। ଏହାଦ୍ୱାରା ଆମର ଜନ୍ତୁଣିରେ ଲମ୍ସ ଆସିବ ନାହିଁ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଓ ନେଇଥିବା ଚାଉଳ ଗୁଣ୍ଡକୁ ଧୀରେ ଧୀରେ ସେଥିରେ ଆଡ଼୍ କରିନେବା। ଏହାକୁ ସାଙ୍ଗେ ସାଙ୍ଗେ ମିକ୍ସ କରିବା ନାହିଁ, ଲିଡ଼୍ କଭର୍ କରିନେବା ଓ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ ହେବାକୁ ଦେବା ଏହିପରି ଭାବରେ। ବର୍ତ୍ତମାନ 5 ମିନିଟ୍ ହୋଇଯାଇଛି ଓ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା ଏହିପରି ଭାବରେ। ବର୍ତ୍ତମାନ ଜନ୍ତୁଣି ଆମର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଗୋଟେ ସାଇଡ଼୍ରେ ରଖିଦେବା ଓ ଥଣ୍ଡା ହେବାକୁ ଦେବା। ଆମେ ଏବେ କାକରା ପିଠା ପାଇଁ ଷ୍ଟଫିଂ ପ୍ରସ୍ତୁତ କରିବା। ଷ୍ଟଫିଂ ପାଇଁ ମୁଁ ଏଠି ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ନଡ଼ିଆ କୋରା ନେଇଛି ହାଫ୍ ବାଉଲ୍, ଗୁଡ଼ ନେଇଛି ପାଖାପାଖି 50 ଗ୍ରାମ, ଆପଣ ଗୁଡ଼ ଜାଗାରେ ଚିନି ବି ନେଇପାରିବେ। ଗୋଲମରିଚ ପାଉଡ଼ର ନେଇଛି ହାଫ୍ ଟି ସ୍ପୁନ୍ ଓ ଗୁଜୁରାତି ଗୁଣ୍ଡ ନେଇଛି ହାଫ୍ ଟି ସ୍ପୁନ୍। ଷ୍ଟଫିଂ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ପ୍ୟାନ୍କୁ ଏଠି ଗ୍ୟାସ୍ ଉପରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ରଖିଦେଇଛି। ସେଥିରେ ମୁଁ ଗୁଡ଼କୁ ଅଜାଡ଼ି ନେଇଛି। ଗୁଡ଼ରେ ଅଳ୍ପ ପାଣି ଆଡ଼୍ କରିନେବା, ପାଖାପାଖି ଗୋଟେ ଚାମଚ କିମ୍ବା 2 ଚାମଚ, ଯାହାଦ୍ୱାରା ଗୁଡ଼ ଆମର ବହୁତ ଜଲ୍ଦି ମେଲ୍ଟ ହୋଇଯିବ। ବର୍ତ୍ତମାନ ଗୁଡ଼ ଭଲ ଭାବରେ ମେଲ୍ଟ ହୋଇ ଆସିଲାଣି। ଆମେ ଏବେ ସେଥିରେ ନଡ଼ିଆ କୋରାକୁ ଆଡ଼୍ କରିନେବା। ଗୁଜୁରାତି ପାଉଡ଼ର ଓ ଗୋଲମରିଚ ପାଉଡ଼ରକୁ ମଧ୍ୟ ସେଥିରେ ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଏହିପରି ଭାବରେ ଭାଜି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଷ୍ଟଫିଂ। ଏହାକୁ ଏକ ବାଉଲକୁ କାଢ଼ି ନେବା ଓ ଥଣ୍ଡା ହେବାକୁ ଦେବା। ବର୍ତ୍ତମାନ ଆମେ ପ୍ରସ୍ତୁତ କରି ରଖିଥିବା ଜନ୍ତୁଣି ବି ହାଲକା ଥଣ୍ଡା ହୋଇ ଆସିଲାଣି। ଏହାକୁ ଏକ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏହା ଉପରେ ଅଳ୍ପ ଅଳ୍ପ ପାଣି ସ୍ପ୍ରିଙ୍କଲ୍ କରିନେବା ଓ ଏହାକୁ ଭଲ ଭାବରେ ଚକଟି ନେବା। ଜନ୍ତୁଣିକୁ ଆମେ ଭଲ ଭାବରେ ଚକଟି ନେବା ଓ ଏହାର ଏକ ସ୍ମୁଥ୍ ଓ ସଫ୍ଟ ଅଟା ପ୍ରସ୍ତୁତ କରିନେବା ଏହିପରି ଭାବରେ। ବର୍ତ୍ତମାନ ମୁଁ ଜନ୍ତୁଣିକୁ ଭଲ ଭାବରେ ଚକଟି ନେଇ ସଫ୍ଟ କରିନେଇଛି। ଏହାକୁ ଏବେ ଛୋଟ ଛୋଟ ବଲ୍ରେ ଡିଭାଇଡ଼ କରିନେବା ଏହିପରି ଭାବରେ। ବର୍ତ୍ତମାନ ଆମେ ଜନ୍ତୁଣିରୁ ଗୋଟେ ବଲ୍ ଏହିପରି ଭାବରେ ହାତରେ ନେବା, ହାତରେ ଟିକେ ଅଏଲ୍ ଗ୍ରୀଜ୍ କରିନେବା ଓ ସେଥିରୁ ଆମେ କାକରା ପିଠା ପ୍ରସ୍ତୁତ କରିନେବା। କାକରା ପିଠା ପ୍ରସ୍ତୁତ କରିବା ପାଇଁ ଆପଣ ଏହିପରି ଭାବରେ ଜନ୍ତୁଣିର ମଝି ପୋର୍ସନକୁ ଏହିପରି ପ୍ରେସ୍ କରିନେବେ ଓ ଏହାକୁ ଏକ ବାଉଲର ସେପ୍ ଦେବେ। ଏହାର ମଝିରେ ଆପଣ ଷ୍ଟଫିଂ ରଖିନେବେ ଓ ଏହାର ସାଇଡ଼୍ ଏଜେସ୍ ଗୁଡ଼ିକୁ ଏହିପରି ଭାବରେ ପାଖକୁ ଆଣି କ୍ଲୋଜ୍ କରିନେବେ। ଏହାକୁ ଏହିପରି ହାତରେ ହାଲକା ପ୍ରେସ୍ କରିନେବେ ଓ କାକରାର ସେପ୍ ଦେବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ପ୍ରଥମ କାକରା। ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ କାକରା ଗୁଡ଼ିକୁ ଗଢ଼ି ନେବା। ଆପଣ ଆପଣ କାକରାକୁ ଏହିପରି ସର୍କଲ ଆକାରରେ ବି ଗଢ଼ିପାରିବେ କିମ୍ବା ଏହିପରି ମଣ୍ଡା ପିଠା ଆକାରରେ ହାଫ୍ ସର୍କଲ ଆକାର ବି ଦେଇପାରିବେ। ଏହିପରି ଭାବରେ କାକରା ପିଠା ପ୍ରସ୍ତୁତ କରିବା ଓ ଏହିପରି ସେପ୍ ଦେବା ବହୁତ ସହଜ। ନଚେତ୍ ଆପଣ କାକରାକୁ ଏହିପରି ଗୋଲ ବଲ୍ର ଆକାର ବି ଦେଇପାରିବେ ଏହିପରି ଭାବରେ। ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଆପଣ ପ୍ରଥମେ କାକରାକୁ ଏକ ବାଉଲର ସେପ୍ ଦେବେ ଓ ତା ମଝିରେ ଷ୍ଟଫିଂ ରଖି ତା'ର ସାଇଡ଼୍ ଏଜେସ୍କୁ କ୍ଲୋଜ୍ କରି ଏହାକୁ ଏହିପରି ବଲ୍ର ଆକାର ବି ସେପ୍ ଦେଇପାରିବେ। ଆପଣ ଚାହିଁଲେ କାକରାକୁ ବିନା ଷ୍ଟଫିଂରେ ବି ଏହିପରି ପ୍ରସ୍ତୁତ କରିପାରିବେ। ଏହାକୁ ଏକ ଗୋଲାକାର ଆକାର ବି ଦେଇପାରିବେ। ସୋ ଫ୍ରେଣ୍ଡସ୍, ମୁଁ ସବୁ କାକରା ପିଠା ଗୁଡ଼ିକୁ ଗଢ଼ି ନେଇଛି। ବର୍ତ୍ତମାନ ଆମେ ତେଲ କଢ଼ାଇ ଗରମ କରିନେବା ଓ ଏହି କାକରା ପିଠା ଗୁଡ଼ିକୁ ଛାଣି ନେବା। ବର୍ତ୍ତମାନ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛି ଓ ତେଲକୁ ଗରମ କରିନେଇଛି। ସେଥିରେ ଧୀରେ ଧୀରେ ଆମେ ଗଢ଼ିକି ରଖିଥିବା କାକରା ପିଠା ଗୁଡ଼ିକୁ ଆଡ଼୍ କରିନେବା। କାକରା ପିଠାକୁ ଆମେ ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏହାର ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲେ ଆମେ ଏହାକୁ ବୁଲାଇ ନେବା ଏହିପରି ଭାବରେ ଓ ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲେ ଆମେ ଏହାକୁ କଢ଼ାଇରୁ କାଢ଼ି ନେବା। ବର୍ତ୍ତମାନ କାକରା ପିଠା ଆମର ପ୍ରସ୍ତୁତ ହୋଇଯାଇଛି। ମୁଁ ଏହାକୁ କଢ଼ାଇରୁ କାଢ଼ି ନେଉଛି ଓ ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଆମେ ପ୍ରସ୍ତୁତ କରି ରଖିଥିବା ସବୁ କାକରା ପିଠା ଗୁଡ଼ିକୁ ଛାଣି ନେବା। ସୋ ଫ୍ରେଣ୍ଡସ୍, ଆଗକୁ ଦୀପାବଳି ଆସୁଛି, ଆପଣ ଘରେ ଏହି କାକରା ପିଠାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଆଗରୁ ସୁଜିର କାକରା ଓ ଅଟାର କାକରା ମଧ୍ୟ ଅପଲୋଡ଼ କରିଛି। ଆପଣ ଚାହିଁଲେ ସେହି ଭିଡ଼ିଓ ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ, ହାପି ଦିୱାଲି।